ସଙ୍ଗୀତର ତାଳେ ତାଳେ ପାଦରେ ପାଦ ମିଶାଇ ବିଚାରକମାନଙ୍କ ମନ ଜିତିବା ପାଇଁ ଆସନ୍ତି ଆମ ପ୍ରତିଯୋଗୀମାନେ। କ'ଣ ଆଜି ବି ଆମର ଏଇ ପ୍ରତିଯୋଗୀମାନଙ୍କର ସେଇ ସ୍ୱପ୍ନ ରହିଛି, ସେଇ ଇଚ୍ଛା ରହିଛି? ଚାଲନ୍ତୁ ଦେଖିବା। ଆଜିର ପୁଣି ଥରେ ନୂପୁରର ଏଇ ଅଡ଼ିସନ୍ ଅଧ୍ୟାୟକୁ ମୁଁ ପ୍ରେରଣା ସ୍ୱାଗତ କରୁଛି ଆପଣମାନଙ୍କୁ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ, ଯେଉଁମାନେ ଗତ ଅଧ୍ୟାୟରେ ମଧ୍ୟ ଆମ ସହିତ ଥିଲେ ଆଉ ଆମ ପିଲାମାନଙ୍କୁ ଢେର ଭଲ ପାଇବା ଦେଇଥିଲେ ଆଉ ପରଖିଥିଲେ ମଧ୍ୟ। ସ୍ୱାଗତ କରିବା ଆମ ସହିତ ଯିଏ ଆମର ପ୍ରଥମ ବିଚାରକ ଅଛନ୍ତି ଶ୍ରୀମତୀ ପ୍ରିୟମ୍ବଦା ରାୟ ମ୍ୟାଡ଼ାମ୍। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭୀମସେନ ସାର୍। ଜଜେସମାନଙ୍କୁ welcome କରୁଛି ଆଜିର ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଆଉ ସ୍ୱାଗତ କରିବା ମଞ୍ଚକୁ ଆମର ପ୍ରଥମ ପ୍ରତିଯୋଗୀଙ୍କୁ।
ତମ ନାଁ କ'ଣ?
ସୁସ୍ମିତା ଗୁରୁ।
ରୁଚିସ୍ମିତା, ମତେ ଲାଗୁଛି ତମର ଯାହା କଷ୍ଟ୍ୟୁମ୍, ତମେ ଯେମିତି ଦେଖାଉଛ, ତ ଆମେ ପୁରା ଫିକା ପଡ଼ିଯାଉଛୁ।
ମ୍ୟାମ୍, ନା ନା, ଆପଣ ସବୁଠୁ ବ୍ୟୁଟିଫୁଲ୍।
ନା ନା।
ତୁମ ସେ ଗଜରା କହୁଛି, ତୁମର ସେ ଚୁନରି କହୁଛି।
ସାର୍, ଯାହା ହେଲେ ବି ଆପଣ ଦି ଜଣଙ୍କଠୁ ବହୁତ କମ୍।
ନା, ତେଣୁ ମୁଁ କହୁଛି ଯେମିତି ଦେଖାଯାଉଛ ସୁନ୍ଦର, ଆମ ମନଟା ବି ଖୁସି କରିଦିଅ ସେମିତି ସୁନ୍ଦର।
ଆଜ୍ଞା। ମ୍ୟାମ୍, ମୁଁ ମୋର 100% ଦେବି, ତାପରେ ଆପଣଙ୍କ ହାତରେ, ଭଗବାନଙ୍କ ହାତରେ।
ଠିକ୍ ଅଛି। ଷ୍ଟାର୍ଟ।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ତୁ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ତା ନା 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 ନା, ଧିନ୍ତା ନା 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 ନା, ଧିନ୍ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭାର ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ରୁଚିସ୍ମିତା, ତମେ ରାଧା ପରି ସୁନ୍ଦର, କିନ୍ତୁ ମୁଁ କିନ୍ତୁ ମୁଁ ଚାହୁଁଥିଲି ତମେ ରାଧାର ଚରିତ୍ର, ରାଧାଙ୍କର ଯୋଉ ଚରିତ୍ର, ସେଇଟା ତମେ ନିଜେ ଫିଲ୍ କରିକି ଦେଖେଇବା ଦରକାର ଥିଲା।
Thank you, ma'am.
କିନ୍ତୁ ମୋତେ ଲାଗିଲା ତମ ନାଚରୁ ତମେ ପୁରା ଫ୍ରି ଷ୍ଟାଇଲ୍ ନୁହଁ କି ସେମି କ୍ଲାସିକାଲ ନୁହଁ, କ୍ଲାସିକାଲ ତ ଜମା ନୁହଁ, କିନ୍ତୁ ଫ୍ରି ଷ୍ଟାଇଲ୍ ବି ନୁହଁ।
ଆଜ୍ଞା ମ୍ୟାମ୍।
ମୋତେ ଲାଗିଲା ତମେ ରାଧା କେମିତି କରନ୍ତି, କ'ଣ କରନ୍ତି, ତମେ ରାଧାଙ୍କର ଇଣ୍ଟରପ୍ରିଟ୍ କଲ, ମାନେ ରାଧା କେମିତି କରୁଥିଲେ, ରାଧା କେମିତି, ସେଇଟା ହିଁ ତମେ କଲ। ମୁଁ ଚାହୁଁଥିଲି ନା ଏ ଗୀତ ବି ଯାହା ଚାହୁଁଛି ଯେ ନିଜେ ରାଧା ନାଚୁଛନ୍ତି।
ଆଜ୍ଞା ମ୍ୟାମ୍।
ସେଇ ଜିନିଷଟା ମୁଁ ପାଇଲିନି।
ଭଲ ଲାଗିଲା ଡାନ୍ସଟା, କିନ୍ତୁ ରାଧାର କ୍ୟାରେକ୍ଟରକୁ ଜଷ୍ଟିଫାଇଡ୍ କର। ମୋ କଷ୍ଟ୍ୟୁମ୍ର ବହୁତ ଭଲ ଅଛି, ରାଧା ଦେଖାଯାଉଛ।
Thank you sir.
ହେଲା, ତାକୁ ଆଉ ଗୋଟେ ଭଲ କରିବାକୁ ଚେଷ୍ଟା କର।
Thank you, sir.
ଧନ୍ୟବାଦ।
ଆଚ୍ଛା ରୁଚିସ୍ମିତା, ଯେତେବେଳେ ପରଫର୍ମ କରୁଥିଲ ଏତେ ଏମିନେଣ୍ଟ ଜଜେସ୍ ମାନଙ୍କ ସାମ୍ନାରେ, ଏମିତି ମହାମାନ୍ୟ ବିଚାରମାନଙ୍କ ସାମ୍ନାରେ, କେମିତି ଲାଗୁଥିଲା?
ଫାର୍ଷ୍ଟ କଥା ହେଲା, ସେମାନେ ଯେହେତୁ ବିଚାରକ, ତ ଯାହାହେଲେ ବି ନିଜ ଟିକେ ନର୍ଭସ୍ ଫିଲ୍ ହେବ, କାରଣ ଏତେ ବଡ଼ ବିଚାରକଙ୍କ ସାମ୍ନାରେ କରିବାଟା ବହୁତ କଷ୍ଟ। ତାପରେ ମୁଁ ସେତିକି ଷ୍ଟ୍ରେନ୍ଥ ଗେଦର କଲି ଆଉ କଲି, ମୋତେ ବହୁତ ଖୁସି ଲାଗିଲା ଆଉ କମ୍ପ୍ଲିମେଣ୍ଟ ବି ଭଲ ଆସିଲା। ହଁ, କିଛିଟା ନେଗେଟିଭ୍ ଆସିଲା, ଯେଉଁଟା ମୋ ପାଇଁ ଭଲ। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଯେ ସେମାନେ ଯେଉଁଟା ଚାହୁଁଛନ୍ତି ମୋଠୁ, ମୁଁ ସେଇଟା ହିଁ କରିବି।
Thank you so much. Wish you all the very best. Thank you.
ତମ ନାଁ କ'ଣ?
ସ୍ୱାତି ସାଗରିକା।
ନା, ଜୋରରେ, ଜମା ମାନେ ଜୋଶ ନାହିଁ, ପୁରା ଧିମି ହେଇଗଲା।
ସ୍ୱାତି ସାଗରିକା ପଣ୍ଡା।
ତମେ ତ ଦୁର୍ଗା ଭଳିଆ ଦେଖାଯାଉଛ, କିନ୍ତୁ ଦୁର୍ଗାଙ୍କର ଯୋଉ ସେଇ ଯୋଉ ତେଜସ୍ୱିନୀ ରୂପ କାହିଁ ତମ ପାଖରେ? ମୁହଁଟା ପୁରା ଦୁର୍ଗା ଭଳିଆ, ମେଢ଼ ଭଳିଆ ପୁରା ଦେଖାଯାଉଛ, ଭଲ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ, କିନ୍ତୁ ସେ ଯୋଉ ତେଜ ନାହିଁ, ତାହେଲେ କ'ଣ ହବ? କ'ଣ ନାଚିବ?
ଗଣେଶ ବନ୍ଦନା।
ଗଣେଶ ବନ୍ଦନା। ମୁଁ ଭାବିଲି ତମେ ଦୁର୍ଗାଙ୍କର କରିବ ବୋଲି, କାରଣ ଯୋଉ ଗେଟଅପ୍ରେ ଆସିଛ। ହଉ, ଦେଖିବା।
ଲକ୍ଷ ସିନ୍ଦୁର ବଦନಂ ସୁରବର ନମିତଂ ମୋଦକୈ ମୋଦିତସ୍ୟ ଦଧାନौ ହିମକର ସଦୃଶं ତେଜସା ରାଶି ନେତ୍ରं ବକ୍ଷେ ରତ୍ନାକ୍ଷ ସୂତ୍ରं ବରପରସୁଧରं ସ୍ୱଚ୍ଛ ସିଂହାସନସ୍ଥं ଗାଙ୍ଗେ ବିଶ୍ୱମୂର୍ତ୍ତି ତ୍ରିଶୂଳବদ্ধକରं ବିଘ୍ନଭକ୍ଷ୍ୟं ନମାମି। ବିଘ୍ନଭକ୍ଷ୍ୟं ନମାମି। ବିଘ୍ନ।
ସ୍ୱାତି, କହିବି ନା କହିବିନି?
ଆପଣ ଯାହା ଠିକ୍।
ଭଲ କହିବି ନା ଖରାପ କହିବି, ମାନେ ଭୁଲ କହିବି?
ନାଇଁ, ଯୋଉଟା ହେଇଛି ସେଇଟା କହିବେ।
ହଁ, ଠିକ୍ ହେଉଛି। ତମେ ବହୁତ ଭଲ ଦେଖାଯାଉଛ, ଏଇଟା ଠିକ୍। ସେଇ ହିସାବରେ ନାଚଟା ଟିକେ କମିଗଲା, ଏଇଟା ବି ଠିକ୍। ଚେଷ୍ଟା କଲେ ଭଲ କରିପାରିବ। ଯଦି ତମେ ସିଲେକ୍ଟ ହେଲ ନେକ୍ସଟ ରାଉଣ୍ଡରେ, ସବୁବେଳେ ତ ଓଡ଼ିଶୀ ହେବନି, ସେଥିପାଇଁ ପ୍ରିପେୟାର ହେବା ଦରକାର। କେଉଁ ରାଉଣ୍ଡରେ ସେମି କ୍ଲାସିକାଲ ହେବ, କେଉଁ ରାଉଣ୍ଡରେ ଡିଭୋସନାଲ୍ ସଙ୍ଗ ହେବ, ତେଣୁ ସେଇ ଉପରେ ଦିଆଯିବ। ତ ତମେ ସେଥିପାଇଁକା ପ୍ରିପେୟାର ହେବାକୁ ପଡ଼ିବ। ତମେ ଖାଲି ଓଡ଼ିଶୀ କରିବ ନାହିଁ, କରିପାରିବ?
ଆଜ୍ଞା।
ହଁ, ତ ମୁଁ ଚାହୁଁଛି, ଏଇଟା ହେଉଛି ମୋ ୱିଶ୍, ତମେ ଯେତିକି ସୁନ୍ଦର, ମାନେ ନାଚଟା ବି ସେତିକି ସୁନ୍ଦର ହେବା ଉଚିତ। Thank you.
Ma'am, I will try.
Swati.
ଆଜ୍ଞା।
ସୁନ୍ଦର ସତରେ ତୁମେ? ତାହେଲେ ଗଣେଶ ବନ୍ଦନା କାହିଁ କରୁଥିଲ? ରାଧାଙ୍କର ବନ୍ଦନା କଲନି କି ଲକ୍ଷ୍ମୀଙ୍କ ବନ୍ଦନା କଲନି? ତୁମେ ସୁନ୍ଦର ପରା। ତ ନେକ୍ସଟ ଟାଇମ୍ ଯଦି ସେଇଗୁଡ଼ା କରିବ, ତାହେଲେ ସୁନ୍ଦରତାର ପରିପ୍ରକାଶ ପାଇବ ନୃତ୍ୟ ମାଧ୍ୟମରେ ଆଉ ଏଇ ପ୍ରାର୍ଥନାର ନୂପୁର ମାଧ୍ୟମରେ। ତୁମ ନୂପୁର ହିଁ ହସିବ।
ଆଜ୍ଞା।
ଭଲ ଲାଗିଲା ତୁମ ପରିବେଷଣ।
ଆଜ୍ଞା।
Thank you.
ଧନ୍ୟବାଦ।
କେମିତି ଲାଗୁଛି ବର୍ତ୍ତମାନ ତମେ ପ୍ରାର୍ଥନାର ଯେଉଁ ଆଉ ଗୋଟେ ପ୍ରୟାସ ହେଇଛି, ଆଉ ଗୋଟେ ନୂତନ ପ୍ରୟାସ ହେଇଛି ନୂପୁର, ତାର ଅଡ଼ିସନ୍ ପର୍ଯ୍ୟାୟରେ ଅଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମାନେ ଗୋଟେ ଡ୍ରିମ୍ ଥିଲା କି ଦ କ୍ଲାସିକାଲ ଡ୍ୟାନ୍ସରମାନଙ୍କ ପାଇଁ ଏମିତି ଗୋଟେ ପ୍ଲାଟଫର୍ମ, ମାନେ ଆଜି ଯାଏଁ ତ ସେଇଟା ହେଇନଥିଲା। ପ୍ରାର୍ଥନା ଚ୍ୟାନେଲ୍ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରୁଛି, ତ ମାନେ ବହୁତ ଖୁସି ଲାଗୁଛି। ମାନେ ଗୋଟେ ଡ୍ରିମ୍ ଯେମିତି ଲଞ୍ଚ ହେଲା ଟାଇପ୍ର ଲାଗୁଛି।
ଆଚ୍ଛା, ତମର ଡ୍ରିମ୍ କ'ଣ ଥିଲା? ବର୍ତ୍ତମାନ ତ ତମ ଡ୍ରିମ୍ ଥିଲା, ତମେ କହୁଛ କ୍ଲାସିକାଲକୁ ନେଇ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଇଥାନ୍ତା, ସେଇ ଡ୍ରିମ୍ଟା ତ ପୂରଣ ହେଇଗଲା। ବର୍ତ୍ତମାନ ଆଗକୁ ଆଉ ଡ୍ରିମ୍ କ'ଣ?
ଅବଭିୟସ୍, ନିଜକୁ ନିଜ ମାନେ ଆଗକୁ କେମିତି ମୁଁ ଭଲ କରିପାରିବି, ଜଜ୍ ମାନେ ଯେଉଁ ପଏଣ୍ଟ ଆଉଟ୍ କଲେ ଯାହା ବି ମୋର ମିଷ୍ଟେକ୍, ତାକୁ କେମିତି ରେକ୍ଟିଫାଏ କରିବି, ସେସବୁ ତ କରି ଆଗକୁ ଯିବି।
Thank you so much, Swati. Wish you all the very best. Thank you so much. Please.
ତମ ନାଁ କ'ଣ?
ସନ୍ଦୀପା ସାଠିଆ।
ସନ୍ଦୀପା କ'ଣ ନାଚିବ?
ସାଠିଆ। ବଟୁ।
ବଟୁ। ତମେ ପିଓର ଡାନ୍ସ କାହିଁକି ଯୋଉ ଚୁଜ୍ କଲ?
ଆମେ ସମସ୍ତେ ପ୍ରାୟ ଅଭିନୟ ହିଁ କରନ୍ତି ତ ସେଥିପାଇଁ।
ହଁ, ଅଭିନୟଟା ଆକ୍ଚୁଆଲି ବେଷ୍ଟ ପାର୍ଟ ନା, କାରଣ ଏକ୍ସପ୍ରେସନ୍ ଅଛି। ଏଥିରେ ତ ଖାଲି ମାନେ ଖାଲି ଶୁଦ୍ଧ ନୃତ୍ୟ, ମାନେ ନୃତ୍ୟ ନାହିଁ, ନୃତ୍ୟ, ପିଓର ଡାନ୍ସ। ନୃତ୍ୟ ମାନେ ସବୁ ଥିବ, ଫେସିଆଲ ଏକ୍ସପ୍ରେସନ୍ ଥିବ, ଭଙ୍ଗୀ ଥିବ, ଫୁଟୱାର୍କ ଥିବ, ଗ୍ରେସ୍ ଥିବ, ମାନେ ସବୁ। କିନ୍ତୁ ନେକ୍ସଟ ଟାଇମ୍ ମାନେ ଦେଖିବ, ସେଥିପାଇଁ ଧ୍ୟାନ ଦେବ। ଚାଲ।
ସନ୍ଦୀପା, ପିଓର ଡାନ୍ସ ଥିଲା, ଏକ୍ସପ୍ରେସନ୍ ଟୋଟାଲି ନାହିଁ, ଏଥିରେ କିଛି ହେଇ ବି ପାରିବନି, ଓନ୍ଲି ମାନେ ସ୍ମାଇଲ୍, ତା ଛଡ଼ା ଆଉ କିଛି ଏକ୍ସପ୍ରେସନ୍ ହେବନି। ଓଭରଅଲ୍ ଭଲ ଲାଗିଲା।
ଗୁରୁଜୀଙ୍କର ଶୈଳୀ ଆମେ ସେଟାକୁ ବି କରୁଛୁ, କିନ୍ତୁ ତାକୁ କେବେ ବି ବିଶୁଦ୍ଧ କରିବନି, ଅର୍ଥାତ୍ ତାକୁ କେବେ ବି ତୁମ ଯାହା ଶିଖିଛ ତା ଶୁଦ୍ଧତାରେ ଶିଖିବ, ଯାହା ଗୁରୁ କରିଛନ୍ତି ସେଇ ଅନୁସାରେ କରିବ ଏଟାକୁ। ଠିକ୍ ଅଛି।
ଓଡ଼ିଶାରେ ଏମିତି ଏମିନେଣ୍ଟ ଜଜେସ୍ ମାନଙ୍କ ସାମ୍ନାରେ ତୁମେ ଅଲରେଡ଼ି ପରଫର୍ମ କରିସାରିଛ, କେମିତି ଲାଗୁଛି?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। କ୍ଲାସିକାଲ ପ୍ଲାଟଫର୍ମ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି। ଆଗରୁ ତ ଏମିତି ପ୍ଲାଟଫର୍ମ କେଉଁ ବି କ୍ଲାସିକାଲ ପାଇଁକି କେଉଁଠି ବି ସେପାରେଟ୍ ପ୍ଲାଟଫର୍ମ ନଥିଲା। ସୋ ବହୁତ ଏକ୍ସାଇଟେଡ଼ ଅଛି ଫର୍ଦର ଯିବା ପାଇଁ।
ନିଶ୍ଚିନ୍ତ ଭାବରେ ଯଦି ସେତିକି ତୁମେ ନିଜର ବେଷ୍ଟ ଦେଇଥିବ, ନିଶ୍ଚିନ୍ତ ଭାବରେ ତୁମେ ଆଗକୁ ଯିବ। So wish you all the very best. Thank you so much. Please.
Next, ତମ ନାଁ କ'ଣ?
ରଞ୍ଜିତା ମହାନ୍ତି।
ରଞ୍ଜିତା ମହାନ୍ତି, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଚ୍ଛା, କ'ଣ ନାଚିବ?
ଶିବ ତାଣ୍ଡବ।
ଶିବ ତାଣ୍ଡବ, ଚାଲ।
ଗଙ୍ଗା ତରଙ୍ଗ କମନୀୟ ଜଟା କଲାପ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗं ନାରାୟଣ ପ୍ରିୟ ମନଙ୍ଗ ମଦା।
ତୁମେ କାହାଠୁ ନୃତ୍ୟ ଶିକ୍ଷା କରୁଛ?
ମମତା ଉପାଧ୍ୟାୟ।
ଆଜି କ'ଣ ପ୍ରସ୍ତୁତି ଥିଲା ତୁମର?
ଶିବ ତାଣ୍ଡବ।
ଶିବ ନଥିଲେ କି ତାଣ୍ଡବ ବି ନଥିଲା।
ଶିବ ତାଣ୍ଡବ କଲ ଯେ ତମେ ଯାଇପାରିଲନି, ଶିବ ତାଣ୍ଡବ ପର୍ଯ୍ୟନ୍ତ ଯାଇପାରିଲନି। ହଁ, ତମେ କିନ୍ତୁ ଗୋଟେ ଗୀତ କରିଥିଲେ ଭଲ ହେଇଥାନ୍ତା। ଖାଲି ଗୋଟେ ମାନେ ଛୋଟିଆ ଗୀତଟେ ଜଗନ୍ନାଥଙ୍କ ଉପରେ ହଉ, ସରସ୍ୱତୀଙ୍କ ଉପରେ ହଉ, ଖାଲି ଜଷ୍ଟ ନର୍ମାଲି କରିଥିଲେ ଭଲ ହେଇଥାନ୍ତା।
ମ୍ୟାମ୍, ମୁଁ ଯଦି ଆଉ ଗୋଟେ ମୌକା ଦେବି, ମୁଁ ଭଲ କରି ଦେଖେଇବି।
ଆଚ୍ଛା, ହଉ, ଠିକ୍ ଅଛି। ତମ ନାଁ କ'ଣ?
ବିଜୟଲକ୍ଷ୍ମୀ ମହାରଣା।
ବିଜୟଲକ୍ଷ୍ମୀ, କ'ଣ ନାଚିବ?
ଦୁର୍ଗା ସ୍ତୁତି।
ଆଉ କେହି ଦେବୀ ନାହାନ୍ତି? ଅଛନ୍ତି ନା? ଆଚ୍ଛା ହଉ, ଦୁର୍ଗାଙ୍କୁ ବହୁତ ଭଲ ପାଅ ବୋଧେ, ଦଶହରା ଆସୁଛି ନା? ହଉ ଚାଲ।
ସିଂହସ୍ୟ ପରି ଦତ୍ତ ବାମ ଚରଣ ବିଭ୍ରଜମାନା ଶୁଭା ବୀଣା ପୁସ୍ତକ ଖଡ୍ଗଶୂଳ ଦଧତି। ଦକ୍ଷ କରାମ୍ଭ ଗୃହେ ଘଣ୍ଟା କାରୁମ୍ଭୁକ ପଟ୍ଟିସା ଶୂରକଚନ୍ ବାମଂ କରେ ବିଭ୍ରତିଂ।
ନମାମି ବରଦା। ବାଗ୍ଦେବତା ଶାରଦା, ବାଗ୍ଦେବତା ଶାରଦା, ବାଗ୍ଦେବତା ଶାରଦା।
ବିଜୟଲକ୍ଷ୍ମୀ, କିଛି ନାହିଁ ମୁହଁରେ, ଖାଲି ହସିଲ, ଆଉ କିଛି ଏକ୍ସପ୍ରେସନ୍ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକି ଏମିତି କଲ? ଟିକେ ଧ୍ୟାନ ଦେବ ହେଲା। ସବୁ ଗୁଡ଼ା ସମାନ ନୁହେଁ ନା, କେଉଁଠି କେଉଁ ରୂପ ନେବେ, କେଉଁଠି କେଉଁ ଭାବ ଆଣିବା ଦରକାର, ସେଇଟା ଟିକେ ଧ୍ୟାନ ଦେବ। ହଁ।
ବିଜୟଲକ୍ଷ୍ମୀ, ସେ କଥା ମୋତେ ବି ଭଲ ଲାଗିଲା, କିନ୍ତୁ ସେଇ ସବୁଥିରେ ସ୍ମିତହାସ୍ୟ, ସେଇ ସ୍ମିତହାସ୍ୟ ଦରକାର। ଯେଉଁଠି ଦେବୀଙ୍କର ଯେଉଁ ରୂପ ପରିକଳ୍ପନା ହେଉଛି, ସେଇ ଜାଗା ରୂପ ଦରକାର ସ୍ମିତହାସ୍ୟ। ଯେଉଁଠି ଦେବୀଙ୍କର ଶାନ୍ତ ରୂପ, ରୁଦ୍ର ରୂପ, ସେଇ ରୂପ ଗୁଡ଼ାକୁ ଦେଖେଇବାର ଥିଲା। ସବୁ ଭିନ୍ନ ମୁଦ୍ରା ଦେଖେଇଲ, କିନ୍ତୁ ମୁଖର ବର୍ଣ୍ଣନାଟା ଆସୁନଥିଲା ଦେବୀଙ୍କ ରୂପରେ।
କେମିତି ଲାଗୁଛି? ଏତେ ହସୁଛ, ତା ମାନେ ଖୁସି ଅଛ ପୁରା ନା ପରଫର୍ମାନ୍ସ ପରେ?
ହଁ, ବହୁତ ତ ଖୁସି ଅଛି। ଆଉ ଆମର କେଉଁଠି କ'ଣ ଭୁଲ ହେଉଛି ବି ଜଜେସ୍ ମାନେ କହୁଛନ୍ତି, ତ ୟା ପରେ ଆମେ ଯେଉଁ ବି ଷ୍ଟେଜ୍କୁ ଯିବା, ସେ ଭୁଲଟା ଆମର ଆଉ ହେବନି।
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଏଣ୍ଟ କଲ। ଆଚ୍ଛା, ତମକୁ ଜଜେସ୍ କ'ଣ କହିଲେ?
ମୋତେ କହିଲେ କି ହଁ, ମୁଁ ଦୁର୍ଗା ସ୍ତୁତି ଡ୍ୟାନ୍ସ କଲି ତ ସେ କହିଲେ କି ସବୁଥିରେ ତୁମର ମାନେ ସ୍ମାଇଲିଂ ହେଇଯାଉଛି, ତ ଯେଉଁଠି ଟିକେ ଦେବୀଙ୍କର ରାଗିବା ଷ୍ଟାଇଲ୍, ସେଠି ଟିକେ ଭଲ ଏକ୍ସପ୍ରେସନ୍ଟା ଟିକେ ଗୁଡ୍ ଲୁକ୍ରେ ଦେବା ପାଇଁ। ତ ମୁଁ ଭାବୁଛି ମୁଁ ଆଗକୁ ଯାଇ ସେଇଟା କରିବି ଆଉ ସବୁଠି ମୋର ବେଷ୍ଟ ଦେଖେଇବି।
ନିଶ୍ଚିତ ଭାବରେ wish you all the very best, have a bright future. Thank you so much, please.
ତମ ନାଁ କ'ଣ?
ସୋନାଲ ଆଚାର୍ଯ୍ୟ।
ହଁ, କ'ଣ ନାଚିବ?
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ। ବାବା, ଆଜି କ'ଣ ସବୁ ଶିବ ଆଉ ଦୁର୍ଗାଙ୍କ ଉପରେ? ହଉ ଦେଖିବା, ଜଗନ୍ନାଥ ନାହାନ୍ତି କିନ୍ତୁ ଆଜି। ହଉ, ଠିକ୍ ଅଛି।
ମାରं वारयते मारं वारयते। मारं वारयते। हिमाद्रि निकटे दक्ष ध्वज ध्वंसिने विष्णु बाणयते पुरत्रय जये स्वेडं गले बिभ्रते कैरातं दधते बपुकटि जये बाण हरे रक्षते। कैलास मुनिभिन्नुताय च महादेवाय तुभ्यं नमः। महादेवाय तुभ्यं नमः।
ବାସ୍ ବାସ୍ ବାସ୍। ସୋନାଲ, କିଛି କମେଣ୍ଟ କରିବିନି। ଭଲ ଲାଗିଲା?
ପାଇଁ?
ଭଲ ଲାଗିଲା ପୁରା।
ଆଚ୍ଛା।
ଭଲ ଲାଗିଲା। ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବ ସବୁବେଳେ ତ ଭଲ, ଯେତେ ଆମେ ଭଲ କରିବା ଆହୁରି ଭଲ ହବ ନା। ଭଲର ତ କୋଉଠି ଶେଷ ନାହିଁ।
ସୋନାଲ, ବହୁତ ଭଲ ଥିଲା।
Thank you.
ସମ୍ପୂର୍ଣ୍ଣ ନୃତ୍ୟ ଶୈଳୀଟା ଧରିଛ, ଦେବପ୍ରସାଦ ଦାସଙ୍କ ଘରାନା ତୁମ ପାଖରେ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଣିବ ବୋଲି ଭାବିଛ, ଯେ ତୁମେ ସିଲେକ୍ଟ ହୁଅ?
ଓଡ଼ିଶୀ ନହେଲେ ସେମି କ୍ଲାସିକାଲ।
ଓଡ଼ିଶୀ ଆଣିବ। ଓଡ଼ିଶୀର କ'ଣ ଦେଖେଇବ?
ସବୁ ଦୁର୍ଗା ସ୍ତୁତି ନହେଲେ ମାନବ ଧାରଣ ନହେଲେ କିସ ଭାଗ କୁଞ୍ଜେ।
ତ ଓଡ଼ିଶୀ ଅଭିନୟ ସବୁ ଭିନ୍ନ ଭିନ୍ନ ଅଭିନୟ ରଖିଛ, ଦେଖେଇ ପାରିବ?
ଅଭିନୟ ମୋତେ ବହୁତ ଭଲ ଲାଗେ।
ଅଭିନୟ ବହୁତ ଭଲ ଲାଗେ। ଆଉ ଶୁଦ୍ଧ ପର୍ଯ୍ୟାୟରେ ଶୁଦ୍ଧ ନୃତ୍ୟ ବା ପଲ୍ଲବୀ?
ହଁ, ଭଲ ଲାଗେ ଯେ ବେଶୀ ଅଭିନୟ ଭଲ ଲାଗେ।
ଅଭିନୟ ଭଲ ଲାଗେ ନାହିଁ। ଠିକ୍ ଅଛି, ବହୁତ ଭଲ ଲାଗିଲା, ଧନ୍ୟବାଦ।
Thank you.
ଆଜି ତୁମକୁ ଜଜେସ୍ ମାନେ ଚିୟର ଅପ୍ କରୁଛନ୍ତି, କେବଳ ଫ୍ୟାମିଲି ଚିୟର ଅପ୍ କରୁଛନ୍ତି। ଯଦି ତୁମେ ଏମିତି ଆଗକୁ ଆଗକୁ ଯିବ, ତାହେଲେ ଗୋଟେ ସମୟ ଆସିବ ଯେଉଁଠି ସାରା ଓଡ଼ିଶା ତୁମକୁ ଚିୟର ଅପ୍ କରିବ, ସାରା ଦେଶ ତୁମକୁ ଚିୟର ଅପ୍ କରିବ। ସେତେବେଳର ଫିଲିଂ କେମିତି ଥିବ, ଆମକୁ ମନେ ରଖିଥିବ ନା ନାହିଁ?
ହଁ, ନିହାତି ସମସ୍ତଙ୍କୁ ମନେ ରଖେ ଆଉ ମନେ ରଖିବି ମଧ୍ୟ, ଆଉ ନିଜକୁ ବି ପ୍ରାଉଡ଼୍ ମନେ ରଖିବି ଆଉ ସମସ୍ତଙ୍କ ନାଁ ରଖିବାକୁ ଚେଷ୍ଟା କରିବି।
ନିଶ୍ଚିନ୍ତ ଭାବରେ। ଆଜି ଭାବୁଛ ତାହେଲେ ଏଇଠି ସିଲେକ୍ଟ ହେଇକି ଯିବ?
ହଁ, ମୁଁ ପୁରା ସିଓର ସିଲେକ୍ଟ ହେବି।
ଚଲୋ, wish you all the very best and thank you so much. Thank you. ଦର୍ଶକ ବନ୍ଧୁ, ଆମ ଅଡ଼ିସନର ପର୍ଯ୍ୟାୟ ଏଇଠି ସରୁଛି। କାହା ମନ ଏଠି ଭାଙ୍ଗି ଯାଇଛି ତ କାହା ମନରେ ଆନନ୍ଦର ଜୁଆର ଖେଳୁଛି। କିନ୍ତୁ ହାରିଯାଇଥିବା ପିଲାମାନେ ଏଠୁ ହାରିଛନ୍ତି ସିନା, କିନ୍ତୁ ସେମାନେ ହାରିଯାଇନାହାନ୍ତି ତାଙ୍କ ଜୀବନରେ। ଆଗକୁ ବଢ଼ି ଯାଇଛନ୍ତି କିଛି ନୂଆ ସ୍ୱପ୍ନ ନେଇ। ସେମିତି କିଛି ନୂଆ ଆନନ୍ଦ ନେଇ ଆମେ ମଧ୍ୟ ଆଗେଇ ଯିବୁ ଆମର ଆଗାମୀ ଅଧ୍ୟାୟକୁ। ପୁଣି ଦେଖାହେବ ଆମର ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ରୂପ, କିଛି ନୂଆ ଢଙ୍ଗ ସହ, କେବଳ ଏଇ ନୂପୁର କାର୍ଯ୍ୟକ୍ରମରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସୋମବାରରୁ ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ୍ ଏବଂ ରାତି 10ଟାରେ